ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି। ଏଇ ଯେଉଁ ସତ୍ୟତା ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖିବା, ଯାହା ଲୂକ 19 ତାର 10 ପଦରେ। ଏହି ସତ୍ୟତା ଆମେ ଅଧିକାଂଶ ଜାଣୁ ଏବଂ ଆମମାନଙ୍କର ଅତି ସୁପରିଚିତ ଅଂଶ ଅଟେ। କିନ୍ତୁ ବାସ୍ତବିକ ଏହି ବାକ୍ୟର ସତ୍ୟତାକୁ ଆମେ କେତେ ଦୂର ବୁଝିପାରିଛୁ ଏବଂ ଏଇ ଯେଉଁ ପ୍ରଭୁଙ୍କର ବାକ୍ୟ ଯାହାକି ଆମେ ଆଜି ଧ୍ୟାନ କରିବା ଯେ ମନୁଷ୍ୟ ପୁତ୍ର କାହାକୁ କୁହାଯାଇଛି, ମନୁଷ୍ୟ ପୁତ୍ର କିଏ ଅଟନ୍ତି, ଆଉ କ'ଣ ହଜିଅଛି, କ'ଣ ସେ ଖୋଜି ରକ୍ଷା କରିବାକୁ ସେ ମନୁଷ୍ୟ ପୁତ୍ର ଏହି ଜଗତରେ ଅବତୀର୍ଣ୍ଣ ହୋଇଥିଲେ। ଏହି ସତ୍ୟତା ଆମେ ଜାଣିବା ଏହି ଈଶ୍ୱରଙ୍କର ବାକ୍ୟରୁ। ଯାହା ହଜିଅଛି, କ'ଣ ହଜିଛି ପ୍ରିୟମାନେ? ଯଦି ଆମେ ଦେଖିବା, ତାହେଲେ ମନୁଷ୍ୟ ନିଜକୁ ହଜାଇ ଦେଇଛି। ଆଜି ମନୁଷ୍ୟର ପରିଚୟ, ପ୍ରକୃତ ପରିଚୟ ହଜିଯାଇଛି, ଏହା କହିଲେ ଭୁଲ ହେବ ନାହିଁ। ମନୁଷ୍ୟ ଜୀବନରେ ଯେ ପାପ ଆଉ ଅନ୍ଧକାର ତାକୁ ହଜାଇ ଦେଇଛି ଏ ମନ୍ଦ ଜଗତରେ ଶୈତାନର ବଶରେ। ଆଉ ଯେତେବେଳେ ମନୁଷ୍ୟ ପାପ କଲା, ସେ ନିଜକୁ ହଜାଇ ଦେଲା କହିଲେ ଭୁଲ ହେବ ନାହିଁ। ମନୁଷ୍ୟ ହିଁ ପାପୀ। ଆମେ ଜାଣୁ ଯେ ମନୁଷ୍ୟ ପାପ କଲେ ପାପୀ ବୋଲି କହିଥାଉ, କିନ୍ତୁ ମନୁଷ୍ୟ ପାପୀ ହୋଇଥିବାରୁ ସେ ପାପ କରେ। ଆମେ ଯଦି ଉଦାହରଣ ସ୍ୱରୂପ ନେବା, ଗୋଟିଏ ସାନ ଶିଶୁ ଯିଏକି ଜନ୍ମ କଲା ପରେ ତା'ର ବାପା ଏବଂ ମାଆଙ୍କ ଠାରୁ ଶିକ୍ଷା କରେ, କିନ୍ତୁ ଯଦ୍ୟପି ସେ ଶିଖିନଥିବ, ତଥାପି ତା'ର ସ୍ୱଭାବ, ତଥାପି ତା'ର ସେଇ ଗୁଣ, ପାପର ସ୍ୱଭାବ ପ୍ରକାଶିତ ହୁଏ। ତେଣୁକରି ସେ ପାପୀ ହୋଇଥିବାରୁ ତାହାର ପାପକୁ ପ୍ରକାଶ କରୁଛି। ଆମେ ଏହା ସୁନିଶ୍ଚିତ ହୋଇଯିବା ଯେ ଜଣେ ମନୁଷ୍ୟ ପାପୀ ହେଇଛି, ତେଣୁକରି ସେ ପାପ କରୁଅଛି। ଅଧିକାଂଶ ସମୟରେ ଆମେ ଏହା ବୁଝିଥାଉ ଯେ ପାପ କରିବା ଦ୍ୱାରା ଜଣେ ପାପୀ ହୋଇଥାଏ ବୋଲି। ତାହା ତ ଠିକ୍, କିନ୍ତୁ ଅଧିକ ସତ୍ୟତା ଏହା ଯେ ଜଣେ ମନୁଷ୍ୟ ପାପୀ ହୋଇଥିବାରୁ ପାପ କରୁଅଛି। ତେଣୁକରି ଈଶ୍ୱରଙ୍କର ବାକ୍ୟ କୁହେ ଯେ ସମସ୍ତେ ପାପ କରି ଈଶ୍ୱରଙ୍କର ଗୌରବର ଊଣା ବା ଗୌରବ ରହିତ ହୋଇଅଛନ୍ତି ବୋଲି। ଏହା ସତ୍ୟ ଅଟେ। ଆଉ ଏହି ପୃଥିବୀରେ ଜଣେ ସୁଦ୍ଧା ଧାର୍ମିକ ନାହିଁ, ଆଉ ସମସ୍ତେ ପାପୀ ଅଟନ୍ତି। ତେଣୁକରି ଆମେ ପ୍ରଭୁଙ୍କର ବାକ୍ୟରେ ବିଶ୍ୱାସ କରିବା ଯେ ଜଣେ ପାପୀ ମନୁଷ୍ୟ ଜନ୍ମରୁ ସେ ପାପ କରେ, ସେ ପାପୀ ହୋଇଥିବାରୁ ପାପ କରେ। ତେଣୁ ସେ ପାପ କରି ନିଜକୁ ଆଉ ନିଜର ପରିଚୟକୁ ହଜାଇ ଦେଇଛି। ତାର ପ୍ରକୃତ ପରିଚୟ ଆଜି ହଜିଯାଇଛି। ଆଉ ସେଇ ପାପୀ ମନୁଷ୍ୟକୁ ଖୋଜି ଉଦ୍ଧାର କରିବା ନିମନ୍ତେ, ସେଇ ପାପୀ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ମନୁଷ୍ୟ ପୁତ୍ର, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କୁହାଯାଇଛି ମନୁଷ୍ୟ ପୁତ୍ର ବୋଲି। ଆମମାନଙ୍କୁ ବୁଝିବାକୁ ହେବ, ଯଦ୍ୟପି ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗର ଏକମାତ୍ର ପ୍ରଭୁ, କିନ୍ତୁ ମନୁଷ୍ୟ ଭାବେ ଦେଖାଗଲେ। ସେ ମନୁଷ୍ୟ ରୂପରେ ଏ ଜଗତର ଅବତୀର୍ଣ୍ଣ ହେଲେ। କାହିଁକି? ଯେହେତୁ ମନୁଷ୍ୟକୁ ଉଦ୍ଧାର କରିବାର ଥିଲା, ମୁକ୍ତି ଦେବାର ଥିଲା। ମନୁଷ୍ୟ ଯେ ପାପୀ ଅଟେ, ସେଇ ପାପରୁ ମନୁଷ୍ୟକୁ କ୍ଷମା କରିବା ନିମନ୍ତେ ସେ ମନୁଷ୍ୟ ରୂପରେ ଏହି ଜଗତରେ ଆସିଲେ। ତେଣୁକରି ସେ ମନୁଷ୍ୟ ପୁତ୍ର ଭାବେ ନିଜକୁ ପରିଚିତ କରାଇଲେ ବା ନିଜକୁ ସେଇ ପ୍ରକାର ଭାବେ ମନୁଷ୍ୟ ପୁତ୍ର ଭାବେ ସେଇ ଜଗତରେ ଅବତୀର୍ଣ୍ଣ ହେଲେ। ଆଉ ପ୍ରଭୁଙ୍କର ବାକ୍ୟରେ ମଧ୍ୟ ଆମେ ଦେଖୁ ଯେ ଲୂକ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲେଖୁଛନ୍ତି, ସେ ମନୁଷ୍ୟ ପୁତ୍ର ଭାବେ, ଯୋହନ ଲେଖୁଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଈଶ୍ୱରଙ୍କର ପୁତ୍ର ଭାବେ, ଆଉ ମାଥିଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରକାଶ କରିଛନ୍ତି ଯିହୁଦୀମାନଙ୍କର ରାଜା ଭାବେ, ଆଉ ମାର୍କ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖୁଥିଲେ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଦାସ ଭାବେ ସମ୍ବୋଧିତ କରି ସେ ତାଙ୍କର ସେଇ ସୁସମାଚାର ଲେଖିଥିବା ବିଷୟ ଆମେ ଦେଖୁ। ତେଣୁକରି ଆମେ ମନୁଷ୍ୟ ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ମନୁଷ୍ୟମାନଙ୍କର ନିମନ୍ତେ ସେ ମନୁଷ୍ୟ ଭାବେ ଦେଖାଗଲେ, ମନୁଷ୍ୟ ଭାବେ ସେଇ ଜଗତରେ ଦୁଃଖ, କଷ୍ଟ, ସମସ୍ୟା ସବୁ ସହ୍ୟ କଲେ ଆଉ ମନୁଷ୍ୟର ଉଦ୍ଧାରର କାରଣ ହେଲେ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଅବତୀର୍ଣ୍ଣ ହେଲେ, ମନୁଷ୍ୟ ଭାବେ ଦେଖାଗଲେ ଆଉ ସେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ସହ୍ୟ କଲେ ଆଉ ସେ ଆମମାନଙ୍କର ମନୁଷ୍ୟ ଜାତିକୁ ପାପରୁ କ୍ଷମା ଦେବା ପାଇଁ, ଉଦ୍ଧାର କରିବା ପାଇଁ ସେ ନିଜେ କାଲବରୀ କ୍ରୁଶ ଉପରେ ହତ ହେଲେ, ମୃତ୍ୟୁବରଣ କଲେ ଆଉ ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିବା ଏକମାତ୍ର ପ୍ରଭୁ। ଯଦ୍ୟପି ସେ ମନୁଷ୍ୟ, ତେଣୁ ତାଙ୍କୁ ମୃତ୍ୟୁବରଣ କରିବା ପାଇଁ ପଡ଼ିଲା, କିନ୍ତୁ ସେ ପ୍ରଭୁ ହିସାବରେ ସେ ମୃତ୍ୟୁକୁ ଜୟ କରି ଉଠିଲେ। ଏହା ହେଉଛି ତାହାଙ୍କର ସତ୍ୟତା। ତେଣୁକରି ସେ ନିଜେ କହନ୍ତି, ମୁଁ ପଥ, ସତ୍ୟ ଆଉ ଜୀବନ। ତାହାଙ୍କର ବିନା କେହି ବି ଆମେ ସ୍ୱର୍ଗରେ ପ୍ରବେଶ କରିପାରିବା ନାହିଁ, ପିତାଙ୍କ ନିକଟକୁ ଆମେ ଯାଇପାରିବା ନାହିଁ। ତେଣୁକରି ସେ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି। ପ୍ରଭୁ ଆମମାନଙ୍କର ଏକମାତ୍ର ଉଦ୍ଧାରକର୍ତ୍ତା ପରମେଶ୍ୱର। ତେଣୁକରି ତାହାଙ୍କ ନିକଟତର ହୋଇ ତାହାଙ୍କର ସତ୍ୟତା ଜାଣି ଆମେ ହଜିଯାଇଛୁ ବୋଲି ଆମେ ମନେକରି ଆଉ ପ୍ରଭୁ ଆମମାନଙ୍କର ସନ୍ଧାନ କରିଅଛନ୍ତି, ତାଙ୍କ ଜୀବନ ଦେଇ ପାପ କ୍ଷମା କରିଅଛନ୍ତି ବୋଲି ତାଙ୍କୁ ବିଶ୍ୱାସ କରି ରକ୍ଷା ପାଇବା। ହଁ ପ୍ରିୟମାନେ, ଆଜି ମନୁଷ୍ୟ ନିଜକୁ ରକ୍ଷା କରିବା ପାଇଁ, ଅର୍ଥାତ୍ କେଉଁ ବିଷୟରୁ ରକ୍ଷା? ଅନନ୍ତ ନର୍କରୁ ରକ୍ଷା, ଅଶାନ୍ତିରୁ ରକ୍ଷା, ଅନେକ ବିଷୟରୁ ଯେତେବେଳେ ରକ୍ଷା ପାଇବାର ଅଛି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା, ରକ୍ଷାକାରୀ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି। ଆଉ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏତେ ପ୍ରେମ କରି ଆମେ ହଜିଯାଇଥିବା ମନୁଷ୍ୟକୁ ପୁନର୍ବାର ସେ ଖୋଜି ବା ପୁନର୍ବାର ତାଙ୍କର ସତ୍ୟତାରେ ଆଣି ପରିତ୍ରାଣ ବା ମୁକ୍ତି ଦେଇ ଆମମାନଙ୍କୁ ରକ୍ଷା କରିବା ପାଇଁ ଏଇ ଜଗତରେ ଆସିଥିଲେ। ତେଣୁ ଆମେ ସେଇ ବାକ୍ୟକୁ ଯଦି ଏବେ ଆମେ ସ୍ମରଣ କରିବା, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି ବୋଲି ଯେଉଁ ବାକ୍ୟ ଆମେ ଦେଖୁ ଲୂକ 19:10, ଏବେ ଆମେ ବୁଝିପାରିବା ଯେ ମନୁଷ୍ୟ ପାପ କରି ନିଜକୁ ହଜାଇ ଦେଇଥିବା ଅବସ୍ଥାରେ ପ୍ରଭୁ ତାକୁ ଖୋଜି ଉଦ୍ଧାର କରିବା ନିମନ୍ତେ ଏଇ ଜଗତରେ ମନୁଷ୍ୟ ଭାବେ ଅବତୀର୍ଣ୍ଣ ହୋଇଥିଲେ। ଏହା ଆମେ ବିଶ୍ୱାସ କରିବାର ଅଛି, ତେବେ ଆମେ ପରିତ୍ରାଣ ପ୍ରାପ୍ତ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହି ଚିନ୍ତା ଦ୍ୱାରା, ଏହି ସତ୍ୟତା ଦ୍ୱାରା। ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରନ୍ତୁ ଆଉ ରକ୍ଷା ପାଆନ୍ତୁ। ଏଇଥି ନିମନ୍ତେ ହିଁ ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ SKS Gospel Ministry କରିଅଛି, ଯେପରି ସମଗ୍ର ମାନବ ଜାତି, ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଶୁଣିବେ, ବୁଝିବେ ଆଉ ସତ୍ୟ ପ୍ରଭୁଙ୍କୁ ଜାଣିବେ, ବିଶ୍ୱାସ କରିବେ ଏବଂ ଉଦ୍ଧାର ପ୍ରାପ୍ତ ହେବେ। ସେଇଥିପାଇଁ ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଏହି ସୁସମାଚାର କହିବି। ଆଉ ଏଇ ସୁସମାଚାର ଯଦି ଆପଣ ନ କହିଲେ ବି ଯଦି ଅନ୍ୟମାନଙ୍କୁ ସେୟାର କରିବେ, ତାହେଲେ ଆପଣ ଆଉ ଏହି ବିଷୟ ଅନେକଙ୍କୁ କହିପାରିବେ, ଅନେକଙ୍କୁ ଆପଣ ଆଉ ଜଣାଇ ପାରିବେ। ତେଣୁକରି ଆପଣ ଏହି ବିଷୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଅନ୍ୟମାନଙ୍କୁ ଆଉ ସେୟାର କରିକି ଆପଣ ନ କହିଲେ ବି ଆପଣ ଆଉ ପ୍ରଚାର କଲା ସଦୃଶ୍ୟ ମୋ ସଦୃଶ୍ୟ କରିପାରିବେ। ତେଣୁକରି ମୋର ସେବାରେ ମଧ୍ୟ ଆପଣ ସାମିଲ ହୋଇପାରିବେ ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବେ ଅନୁଗ୍ରହ ପ୍ରଦାନ କରିବେ। ତେଣୁକରି ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲରେ ନୂତନ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ପୁଣି ଅନେକଙ୍କୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।